ଦୁଇ ଦିନ ବ୍ୟବଧାନ ପରେ ଆଜି ଦେଶରେ 20,000 ଉପରେ ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 23,529 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 311 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 28,718 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,39,980 ରହିଛି। ମୋଟ ସୁସ୍ଥ ସଂଖ୍ୟା ରହିଛି 33,14,898। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,062 ରହିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,77,020 ରହିଛି। 24 ଘଣ୍ଟାରେ 65,34,306 ଟିକାକରଣ ହୋଇଥିବା ବେଳେ ଦେଶରେ ମୋଟ ଟିକାକରଣ ହୋଇଛି 88,34,70,578। ଦୁଇ ଦିନ ବ୍ୟବଧାନ ପରେ ଆଜି ଦେଶରେ 20,000 ଉପରେ ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 23,529 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 311 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 28,718 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,39,980 ରହିଛି। ମୋଟ ସୁସ୍ଥ ସଂଖ୍ୟା ରହିଛି 33,14,898। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,062 ରହିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,77,020 ରହିଛି। 24 ଘଣ୍ଟାରେ 65,34,306 ଟିକାକରଣ ହୋଇଥିବା ବେଳେ ଦେଶରେ ମୋଟ ଟିକାକରଣ ହୋଇଛି 88,34,70,578।